So hey guys, welcome to my new video baby. ବର୍ତ୍ତମାନ ମୋ ବୋଉ କରୁଛି ମାଛ। ମୁଁ ଏବେ ଯାଇକି ମାର୍କେଟରୁ ମାଛ ନେଇକି ଆସିଥିଲି। ତ ମୋ ବୋଉ ଏବେ ମାଛ ବସିକି ଭାଜୁଛି। ତ ଏବେ ପଖାଳ ହେବ। ଏପଟେ ତରକାରୀ ବସିଛି, ଏପଟେ ମାଛ ଭଜା ବି ଚାଲିଛି। କିନ୍ତୁ ମୁଁ ପଖାଳ ଖାଇବି ତ ମାଛ ଭଜା ଖାଇବି। ମୋ ତଳ ଲାଗିଯିଗଲା ଆଉ ଦେଖୁନୁ।
ନାଇଁ, ଏଇଠି ବା ଲେଉଟି ଅଛି। ତୁ ଭଜା ମାଛ ପଖାଳ ଖାଇବୁ?
ଭଜା ମାଛ ପଖାଳ ଖାଇବି, ସେଇ ଝୋଳ ଟିକେ ଦବୁ ଆଉ ଝୋଳ ଆଳୁ ଆଉ। ମୁଁ ଗୋଇଠା ଖାଇବାକୁ ମନ କଣ ଦବୁ ଦବୁ। ଆଣେ ଆଣେ, ପିଆଜ ଖଣ୍ଡେ ଲଙ୍କା ଆଣେ, କାଟିକି ଆଣେ ଜଲ୍ଦି। ଭୋକ ଲାଗିଲାଣି, ଜଲ୍ଦି ଆ, ମୁଁ ଆଣୁଛି। ପିଆଜ ତ ଏଇଠି ଅଛି ଆଉ ପିଆଜ ଫିଆଜ ସବୁ ଏଇଥିରେ ଅଛି। ହଉ, ସୋ ବର୍ତ୍ତମାନ ମୋ ପାଇଁ ଭାତ ବଢ଼ା ହେଇଯାଇଛି। ବୋଉ ଏବେ ମାଛ ଆଣିବ। ଏଇ ଖାଇବୁ? ନାଇଁ ଲୋ, ନାଇଁ, ତୋ ପାଇଁ ନାହିଁ। ବର୍ତ୍ତମାନ ଟାଇମ୍ ହେଲାଣି 9:05। ସବୁବେଳେ ଗୋଟେ ଶୋ କଲାବେଳକୁ ବ୍ଲର୍ ଆସିଥିବ। କ'ଣ କଞ୍ଚା ଲଙ୍କା ଧୋଇଛି, ପିଆଜଟା ଧୋଇଛି, ଆଣେ।
ତାକୁ ଯାବ ତ।
ହଁ, ମଞ୍ଜିଟା ଆଣେ ଉପରୁ ଯାଇକି।
ଏ ମଞ୍ଜି ଦେଇଯିବ, ମୁଁ ବି ରଖିଛି।
ହାଣିବି। ହାକ୍, ବେଶୀ ଗହଳି ନାହିଁ, ସବୁ ମଞ୍ଜି ମୋର।
ଚାଲାକି ହଉଥିବ ସମସ୍ତଙ୍କୁ ଟିକେ ଟିକେ।
କେମିତି ଖାଇଦବ ମଞ୍ଜି ମୁଁ ଟିକେ ଦେଖିବି। ସବୁ ମଞ୍ଜି ମୋର। ଖାଲି ତ ସିଏ ଖାଇବ, ସବୁ ସିଏ ଖାଇବ।
ନାଇଁ।
ମେଣ୍ଢା।
ଟିକେ ବ୍ଲଡ ପ୍ରେସର ବାହାରିଲାଣି, ବେଶୀ ବାହାଦୁରୀ ମାରୁଛନ୍ତି।
ହୁଁ।
ହୁଁ।
ଏ ଦି ଖଣ୍ଡ ଆଣିଛୁ?
ଏଁ?
ଏଇ ଦି ଖଣ୍ଡ।
ଦି ଖଣ୍ଡ ଖାଇବୁ କି ହେଲେ ସେ?
ଯା।
ଏମିତି ଖାଇବ ଆଉ ରନ୍ଧା ଖାଇବ, ଫେର ରାତିକି ଖାଇବ।
ଆଉ ବେଶୀ ଗାଳି କରିନି।
ହବ ହବ।
ପିଆଜ ଆସିଗଲା, ଲଙ୍କା ଦିଅ। ଲୁଣ ଟିକେ, ସବୁବେଳେ ଟିକେ ଏକ୍ସଟ୍ରା ଲୁଣ ଦରକାର। ଆଉ ଛୋଟ ରହିଟାରେ, ଛୋଟ ରହିଟା। ବର୍ତ୍ତମାନ ମୁଁ ଖାଇସାରିଲାଣି। ଫ୍ୟାନ୍ଟା ଗାଇସ୍ ସବୁବେଳେ ଏତେ ସାଉଣ୍ଡ ଦଉଛି କି ମୋ ଭଏସଟା ବି ସେଥିରେ ଆସିବନି। ତାକୁ ଆଗେ ଫାଷ୍ଟ ବନ୍ଦ କରିକି ତାପରେ କଥାବାର୍ତ୍ତା। ଆଗେ ବନ୍ଦ କରିଦେବା, ତାପରେ କଥାବାର୍ତ୍ତା। ସବୁବେଳେ ଗୋଟେ ଭଁ ଭଁ ସାଉଣ୍ଡ ଶଳା ହଉଥିବ। ଶଳା ଲାଇନ କଟିଗଲା। ଆଉ ଲାଇନ କଟିଗଲା ଲୋ ବୋଉ, ଲାଇନ କଟିଗଲା।
କଟୁ ଲାଇନ ଉପରେ ଆଉ କଣ କାମ ଅଛି?
ରେ ନୀଳୁ, କଣ କରୁଛୁ କିରେ?
ଭିଡିଓରେ ଆଜି ଆସିବିନି।
ଏକ ତମ ଲାଇଟ୍ ତ ଜଳିବା କଥା ଅଟୋମେଟିକ। ଦେଖି ଜଳା ତାକୁ। କଣ ସେ ଦେଖି କୋଉ ପାଣି କିରେ? ବାହାର ପାଣି ପୁରେଇ ଦଉଛୁ ତୁ। ତତେ ଯୋଉ ମାମୁଁ ବଟଲ ଦେଇଥିଲା ଏଇଗୁଡ଼ା କିରେ? ଆରେ ବଡ ବୋଉ ଯୋଉ ବଟଲ ଦେଇଥିଲା ଏଇଟା ଟି?
ନା ନା।
ଆଉ କୋଉଟା?
ହଁ ନା।
ସେଇଟା କଣ କଲୁ?
ସେଟା ତମ ଘରେ।
ତପା ଦେଇଥିଲା ଫଗ ପକଉନ୍ତୁ ନା। ଏଇଟା ଡମ୍ବା ହେଇନା ଯୋଉ ଦେଇଥିଲା ଏଠି।
ନା ନା।
ଦେବି ନା ଶଳାକୁ ଯେ ମୁଁ।
ଏ ଛାଡ଼ି ଦବ।
ବଜେଇବି ନା ଶଳାଙ୍କୁ ଧରିକି, ଜାଣିଛୁ।
ଏ ସରିଗଲା।
ଗଲା ଆଇଲା ବେଳକୁ ପକେଇବା, ଖାଲିଟାରେ ପକେଇବା, ରଖିଥା ତାକୁ। ଗଲା ଆଇଲା ବେଳକୁ ଟିକେ ପକେଇବା। ମୋର ଟିକେ ଫଗରେ ଟିକେ ସକ୍।
କଣ ପଚାରୁନୁ?
ଟାଇଟ୍ ରଖିଥା, ଭିତରେ ପୁରେଇନି। ମୁଁ ଟିକେ କୁଆଡ଼େ ଗଲା ଆଇଲା ବେଳକୁ ପକେଇବି।
ତାକୁ ସେଟା ଥୁଆ ହଉଛି।
ହୁଁ, ଲାଇନ୍ ତ ନାହିଁ, କ'ଣ ଦେଖେଇବି ଯେ? କିଛି କାମ ନାହିଁ ଆଜି। କାଇଁ ଖାଲି ଖି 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 ଖି। କ'ଣ ପଢ଼ା ହେଲା ଆଜି କିଲୋ? ଦେଖୁନ ଦେଖୁନ ଦେଖୁନ, ଏଇଟା ବିଷ୍ଣୁ। ହଁ।
ଏ।
ବହୁତ ଦେହକୁ ଛେପ ପକେଇଦେଲା। ଏ ବୋଉ, ଏ ବୋଉ, ହଁ ରେ, ସେ ପକେଇଦେଲା, ତ ଦେହରେ ପଡ଼ିଗଲା ନା।
ଏଇଠି ଉନ୍ମାଦ ହେଲେ ଶିଉଳି ଲାଗି।
ମାମା ଦେଖେ, ମୋ ଛେପ।
ଆରେ ଯିବା ଟିକେ, ସେ ତା ଦେହକୁ ଟିକେ ଛେପ ପକେଇ ଦେଇଛି, ତା ଦେହରେ ଟିକେ ପଡ଼ିଛି କି ନାହିଁ, ପୁରା ଦେହକୁ ଲେଣ୍ଡୁଟା ହବ ଛେପ ପକେଇଦେଲା।
ଆଲେ ମୁଁ ପକେଇଦେଲି, ପଳେଇଲେ। ମୁଁ କେମିତି ଆସିବ ବୋଲିକା।
ହଁ, ହଉ ଚାଲ।
ହୁଁ, କେତେ ଦିନ ପାଇଁ ପକଉଛି? 18 ଦିନ ପାଇଁ, 19 ଦିନ ପାଇଁ ତ ପଡୁଛି ମୋର। ବର୍ତ୍ତମାନ ଏବେ ଦେଖିପାରୁଥିବେ, ଧୀରେ ଧୀରେ ଝିପି ଝିପି ବର୍ଷା ହେଲାଣି। ଏବେ ବାହାରକୁ ଟିକେ ଯାଇ ହଉନି। ବର୍ଷାଟା କୁଆଡ଼ିକି ଯିବାକୁ ଦବନି ଆଉ।
କ'ଣ ଖାଇଲୁ କିଲୋ?
ରୁଟି, କ୍ଷୀର ରୁଟି, ଆଉ କଣ ଖାଇବି?
ହୁଁ, ଖାଉଛି ବସିକି ତ ଆଉ। କ୍ଷୀର ଗ୍ଲାସଟା ସିନା ମତେ ଦେଲେ ମୁଁ ପିଇଲେ ମୋର ଟିକେ ବଳ ହୁଅନ୍ତା, ତୁ ଖାଇଲେ କ'ଣ ହବ?
ସେ ଜାତିରେ ହଉନି ଆଉ।
ଇଏ ବେଲ କଲୁନୁ ତୁ, ସିଝେଇ ଦେଇକି, କଞ୍ଚା ବେଲ ସିଝେଇ ଦେଇଥାନ୍ତୁ, ପଣା କରିକି ପିଇ ଦେଇଥାନ୍ତେ।
ମଣିଷ ପିଲା ପରି କଥା କରୁନୁ। ସବୁ ଖାଇଦେବ ବୋଲି ହଉଛି। ଆଇଲା ହାରି କୋଳି ସେଇଥିରେ ଖୋଲା ହେଇକି ଥୁଆ ହେଇଗଲା। ପଇସା ସରୁନି, ଖାଲି ଆଞ୍ଚୁଡୁ ଆଞ୍ଚୁଡୁ ହଉଛି।
ସେ ତାଙ୍କର ଗ୍ୟାସଟା ଆସିବ ଝାମ୍ପି ଗୁଡ଼ିକର। ସେ ବର୍ଷା ଏଠି ହେଉଛି, ସେ ସରି ବର୍ଷା ଛାଡ଼ିଲେ ଯିବି ଆଉ। ସୋ ଗାଇଜ୍, ବର୍ତ୍ତମାନ ଏବେ ବାହାରେ ବର୍ଷା ଛାଡ଼ିଗଲାଣି, ତ ଏ ଚାଉଳ ନେଇକି ଯିବା, ସେ ମଉସାଙ୍କ ଘରେ ଦେବାର ଅଛି, ଟାଇଲ ମଉସାଙ୍କ ଘରେ ଚାଉଳ ଦିଆହବ ଆଉ ଗ୍ୟାସଟା ବି ଆଣିକି ପଳେଇ ଆସିବା ଆଉ। ହଉ। ସୋ ଗାଇଜ୍, ଆଜି ଆମ ଟ୍ୟୁସନ୍ ପିଲା ସବୁ ମିଶିକି ଫିଷ୍ଟି କରିବାରେ ଲାଗିଛୁ। ତ ବର୍ତ୍ତମାନ ଆମେ ଯିବୁ ବାଲିପଡ଼ା ମାର୍କେଟ, ଚିକେନ୍ ଆଣିବାକୁ ଯିବୁ। ଇଏ ହେଉଛି ଗାଙ୍ଗୁଲା।
ସାହସପୁର।
ଏ ବହୁତ ଥର ଆସିଥିବ ଆମ ବ୍ଲଗରେ, ଆପଣମାନେ ଦେଖିଥିବେ।
ସାହସପୁର।
ସାହସପୁର ଯାଇ ହବନି, ତେଲ ନାହିଁ। ତେଲ ପକେଇକି ସାହସପୁର ଯିବା। ସାହସପୁରରେ କେତେ 20 ଟଙ୍କା କମ୍ ନେଇଯାଉଥିବ, ଆଉ କେତେ ନେଇଯାଉଥିବ? ହଁ, ତେଲ ପକେଇବା ଏକା କଥା ନୁହଁ କି 2 କିଲୋ କଟିଯିବ।
ସେମିତି କିଲୋ ଏକାଥରେ ହବନି।
ସେତାଟେ କିଏ ଯିବ ଆଣିବ ଭାଇ କଥା କହୁଛି। ଏଇଠୁ ଆଣିବାରେ ଆଜି ନୂଆ ହେଇଛି ଚିକେନ ଗାଡ଼ି ହେଇଛି, ଲାଗିଛି କୁମ୍ଭ ପାଖରେ। ତାକୁ କହିକି ବି ମୁଁ କାଟିକି ନେଇଯିବି। ଛୋଟ ପିଲା ଇଏ ଜଲ୍ଦି ଆଣିବା, ଜଲ୍ଦି ଯା।
ପଇସା ପଇସା।
ଭାଇ, ରେଟ୍ କ'ଣ ଦବ ଯେ?
200 ଟଙ୍କା କିଲୋ ଭାଇ।
ନାଇଁ, ଆମକୁ ଟିକେ କମେଇକି ଦବ।
କେତେ ନେବ ଯେ?
ନବା 2 3 ନବା ଫିଷ୍ଟଟା।
କେତେ ନଉନ, କହୁନ କେତେ ନେବ?
କେତେ ଟଙ୍କା କିରେ?
କେତେ ଗୋଟା କେତେ?
ଗୋଟେ ନେ 160 ଟଙ୍କା।
ଗୋଟା କାଇଁ 160 ମ?
ଆଉ ହେଲାନି, 200 ଟଙ୍କା ଚିକେନ ହେଲେ ତମ 150 ପଡ଼ିବ, ଏଇଆ ହେଉଛି କଥା। ହେଲେ ଗୋଟା କାଇଁ ନେବ ଯେ? ତମେ ତ ଚିକେନ ଯାହା ନେବା କଥା ନେଇଯିବ, ଗୋଟା ହେଲେ ତମକୁ ହବନି ଠିକ୍।
ଗୋଟା ଲସ୍ ନୁହଁ।
ଲସ୍।
ତା ଇଏ ଗୁରା ପଳେଇବନି।
କହିଲେ ହବନି, ତମେ ଚିକେନ ନେଇଯା, ଯାହା ନେବ ଯାହା ନେବ, ମୁଁ ତମକୁ କହିବି କେତେ ନେବ କ'ଣ ନେବ। ଯାହାକୁ ଯାହା ଦରକାର ନେଇଯିବେ। କେତେ ଭାଇନା ନେବ?
ଭାଇନା ଅଧ କିଲୋ ନେବେ, ସିଏ କେତେ ନେବେ ଆଉ?
3 କିଲୋ ଖଣ୍ଡେ ଦରକାର। 3 କିଲୋ ହେଇଯିବ ରେ ଆମର।
କେତେ ତମର?
ହଁ, 2.5 କିଲୋ ଆଣେ।
ଏ ଗାଙ୍ଗୁଲା, ପିଆଜ କିଲୋ ନେବାଟି? ପକେଇଲୁ, କେତେ ହେଲା? ସୋ ଗାଇଜ୍, ବର୍ତ୍ତମାନ ଆମେ ସବୁ ସାମାନ ନେଇକି ପଳେଇ ଆସିଛୁ ଫିଷ୍ଟି ପାଇଁ। ଯାହା ଯାହା ଦରକାର ଥିଲା, ଚିକେନ୍ ବି ଆଣିଛୁ ଭାରି, ପିଆଜ, ରସୁଣ, ଅଦା, ମସଲା ମସଲି ସବୁ ଆଣିଛୁ ଭାରି। ତାପରେ ସେଠି ଏଇଠି ଆମର ସାଇଡ଼୍ରେ ଗୋଟେ କୋଣରେ ବସିବ ଚୁଲା। ଆଉ ବାବୁ ବସିକି ଏଠି ଫ୍ରି ଫାୟାର ବାଡ଼ଉଛନ୍ତି। ଆଉ ଫ୍ରି ଫାୟାର ବାଡ଼େଇବା, ଫ୍ରି ଫାୟାର କାମ କି କରିବେ କିରେ? ତ ଆଉ ସବୁ ପିଲା ଆସିବେ। କ'ଣ କିରେ? ଆଉ ଲୁଣ କ'ଣ ହବ ତମର? ଏଇ ଲୁଣ କ'ଣ ହବ? ହଁ, ବାଳୁ ଲାଗିଗଲା, ଖାଇଦବ। ଆରେ ଲୁଣ ଖାଇଦବ ଇଏ।
କିଛି ହବନି।
ସେଠି ବନି, ସେଠି ପକା। ଗୋଡ଼ରେ ନା ଲୋକ ଚକଡ଼ି ଲୁଣ ଚକଡ଼ିଲେ ଋଣ ବଢ଼ିବ, ସେଠି ଯା।
କିଛି ନୁହଁ, ନିଆଁରେ ପକେଇଲେ ଲୁଣ ବଢିବ।
ଲୁଣ ଚକଡ଼ିଲେ କି ଦେହରେ ବୋଲିଲେ ଋଣ ବଢ଼ିବ। ଆଉ କଣ ମ୍ୟାଡ଼ାମ, କ'ଣ ଚାଲିଛି ଦେଖି? ପିଆଜ କାଟୁଛୁ ତୁ, ଆଖି ପଡୁଛି ଆମର। ଆଉ ସେଠି ଆମ ନାଗ ଭାଇ ଲାଗି ପଡ଼ିଛନ୍ତି ପୁରା କାଠ ଫାଳିଆ କରିବାରେ। ତ ଆଉ ସବୁ ପିଲା ଆସିନାହାନ୍ତି, ସବୁ କୁଆଡ଼େ ପାଣି ଫାଣି ପାଇଁ ପଠିଆ ହେଇଛି, ଯିଏ ଯାହା କାମରେ ସବୁ ଯାଇଛନ୍ତି। ଆଉ ଏମିତି କିଛି ରହିଛି। ଆଉ ତାକୁ ବନ୍ଦ କରୁନି ଏଠୁଆ, ଆଉ ନଷ୍ଟ ହେଇଯିବୁ ଫ୍ରି ଫାୟାର ଖେଳିଲେ। କ'ଣ କହିଲୁ? ଏ ଗିଟୁ ଭାଇ ବି ଆମର ଆସିଲେଣି ହେରି। ଆଉ ତମ ନାଁ କ'ଣ ଭାଇ? ସାହିଲ ଭାଇ ବି ଆସିଲେ ହେରି। ଆଉ ଯେତେ ଜଲ୍ଦି ହବ ଆମେ କରିକି ସାରିଦେବୁ। ହେ, କାହିଁ କେଚେ କେଚେ କ'ଣ ଯେ? ଯେତେ ଜଲ୍ଦି ହବ ଆମେ ସାରିଦେବୁ, କାହିଁକିନା ଛୋଟ ଛୋଟ ପିଲା ବି କରୁଛନ୍ତି ଫିଷ୍ଟି। ଗାଇଜ୍, ବିଶ୍ୱାସ କରିବେନି, ନିଆଁଟା ଲଗେଇବାକୁ ଏତେ ସମୟ ଲାଗିଲା, ଚୁଲି ଲଗେଇଲା ବେଳକୁ ଆମକୁ ଘଣ୍ଟାଏ ଲାଗିଗଲା। ପୁରା ସବୁ ନାକେ ଦମ ହେଇସାରିଲାଣି, ଦେଖିପାରୁଥିବେ ମୁହଁକୁ ସବୁ ପୁରା ଧୂଆଁ ହେଇକି ପୁରା ଏକାଳକେ ନାକରୁ ମୋର ତ ପାଣି ବାହାରି ସାରିଲାଣି। ଆପଣ ଦେଖଉଛି ଟିକେ ରହିଥା, ପୁରା ମୋ ନାକରୁ ଅଲମୋଷ୍ଟ ପାଣି ବାହାରି ସାରିଲାଣି। ଏତେ କଷ୍ଟ ଚୁଲିଟା ଲଗେଇବା। ଗ୍ୟାସରେ କରିଦେବ ସବୁଠୁ ବେଟର, ନହେଲେ ଷ୍ଟୋଭରେ କରିବ। କେବେ ବି ଚୁଲିରେ କରିବାକୁ ଚେଷ୍ଟା କରିବନି ଯଦି ଭଲ ଜାଳ ନଥିବ। ବର୍ଷା ଦିନକୁ ପୁରା ସବୁ ଜାଳ ଓଦା, ପୁରା କଞ୍ଚା ଅଛି ପୁରା। ବର୍ତ୍ତମାନ ଆମର ପିଆଜ କଷା ଚାଲିଛି।
ଲାଇଟଟା ପାଖରେ ଲାଇଟଟା ବେଶୀ ଭଲ ଆସୁନି ନା କି? ହାତ ଫଟକା ହେଇଯାଇଛି। ମ୍ୟାଗ୍ନେଟ୍ ସେଇଟା ଚିକେନ ମ୍ୟା ମିଆ କଣ?
ଏ ଆଳୁ କାଟ, ଆଳୁ କାଟ।
ଆଳୁ କାଟ। ଆଳୁ ଏତିକି ବେଳୁ କିଛି ଦରକାର ନାହିଁ ଯେ, ତଥାପି କଟା। ଆମର ଏବେ ପିଆଜ କଷା ଚାଲିଛି। ଦେଇ କିଟୁ।
ଏ ବାଇଆ।
ସେ ଶଳା ଅନ୍ଧକୁ।
ଆଳୁ କଟା ହବନି ନା। ଦେ ଦେ ମତେ ଦେ।
ପିଆଜ ଭଲସେ। ଆରେ ଟ୍ରକ୍ କିଏ ଆଣିନଥିଲ ରେ ଭାତ ବଢିଆ?
ତମେ ଆଳୁ କାଟ।
ଏ ଭାଟ ବଢିଆ।
ଓ ୟାର, ଚିକେନ ଚିକେନ।
ତୁ ଦେଖା ଇଆଡ଼େ।
ହଁ ୟାର, ଟିକେ ଚିକେନ ଆଉଲା କରେ।
ଚିକେନ ଦେଖି ଦିଅନ୍ତୁ।
ଏତେ ଜଣ
ଫଟାଫଟ ଚିକେନ।
ଏଇ ଦିଆ।
ଓଟା ଚିକେନ ଖୋଲିବି ରେ, ଚିକେନ ଖୋଲିବି।
ଆଳୁ କଟା ଚାଲିଛି ଦେଖନ୍ତୁ।
ଆଳୁ କଟା ଚାଲିଛି, ଆଳୁକୁ ବାଡିଆ ଚାଲିଛି।
ଲୁଣ ଦେଖିକି ଆଣୁଲା।
ଲୁଣ ଲୁଣ
ଲୁଣ ଦିଅ, ଲୁଣ।
ଏ ଲିଭିଯିବ, ଲିଭିଯିବ।
ଆରେ ଆରେ କାଲୁ, ଆରେ କାଟି ପାରୁନାହାନ୍ତି।
ଏଡୁଆ, ତୁ ଏଠି ରହ ଗାଙ୍ଗୁଲା, ସେ ଟେକିକି ଇଏ କରେ ସେଥିରେ ଡିଜେଲ ଟିକେ ଟିକେ ପକେଇକି, ତୁ ନହେଲେ ଟିକେ ଟିକେ ଟେକିକି ଇଏ କରେ ସେ ଯାଉ।
ଚିକେନ ଥୁଆ
ଆଳୁ ରେଡି ହେଇଗଲା ଦେଖନ୍ତୁ।
ବେଶୀ ଜୋର ନୁହଁ।
ଏ ହଉଛି ସରୁଆ ଟିଙ୍ଗ ଟିଙ୍ଗ ସାଙ୍ଗ ଟେଙ୍ଗେ ଟେଙ୍ଗେ ଗୀତରେ ନାଚୁଛନ୍ତି।
ଏ ଟେଙ୍ଗେ ଟେଙ୍ଗେ ବାକୁଡ଼ା। 2.5 କିଲୋ ଚିକେନ ବନିଆ।
2.5 କିଲୋ ଚିକେନ ଏଇଆ।
ଲୁଣ ଏତିକି ହେଇଯିବାର ଅଛି, ଦେଖିଲୁ।
ହଁ।
ମୁଁ ଜାଣିନି।
ଗାଙ୍ଗୁଲା ଆଇଲ।
ହଁ, ସେତିକି ହେଇଯିବ।
ଆଉ ଟିକେ କମେଇବୁ ଲୁଣ ପଛେ।
ନା ନା, ଚିକେନ ସହିତ ପକେଇ ହବ ବା।
ଚିକେନ ତ ପକେଇବ, ମ୍ୟାରିନେଟ୍ ହବ, ଡାଇରେକ୍ଟ ପକେଇବ।
ମ୍ୟାରିନେଟ୍ ହେଇନି, ମ୍ୟାରିନେଟ୍ ନୁହଁ।
ସେତିକି ଏତିକି ସବୁ ପକେଇଦେ। ଆରେ ଏତେ ଛୋଟ କଣ କାଟୁଛୁ? ଆରେ ଭିତରେ ଚାପୁଡ଼ା ସେ ବା ଏତିକି ତ ଥାଉ।
ରହ, ଡିଜେଲ ଟୋପାଟେ ପକା, ବେଶୀ ପକା। ଏ ଗାଙ୍ଗୁଲା, ଡିଜେଲ କଣ କଲୁ?
ଡିଜେଲ ଆଣିଲି ପା।
ଠୋପାଏ ଠୋପାଏ ଆସିକି ତତେ କହିଲି ଏଠି ରହ ଟିକେ, କଣ ମାମଲ ଦିହରେ ରହୁଛୁ?
ଦିଏ ଦିଏ, ମତେ ଦେ, ମୁଁ ପକେଇଦେବି।
ରୋଲ ଦେଖଉଛୁ।
ସେ ଓଧ ଦିଏ, ଓଧ ଦେ, ଓଧ ଦଉନୁ।
ଆରେ ରହୁନୁ। ଆରେ ଏତିକି ସବୁ
ଆଉ ମୁଁ ଯେମିତି ଗାଇ ଭିତରକୁ ଥିଲା।
ମୁଁ ତ ଟିକେ ଦେଖୁଥିଲି ଆଉ
ମୁଁ ମାରିଦେଲା ପୁରା।
ମୁହଁ ମାରିଦେଲା, ତୁ ଖାଇଦେଲୁ ନା।
ଏ ଗାଙ୍ଗୁଲା, ଏଇଟା ଦିଫାଳ କରିବି ନା ଏଇଟା ଥାଉ?
ହଁ, ସେ ଜଳୁଛି, ଏଇଟା ପକାନି, ମୁଁ କହିଲେ ପକାଇବ। ଜଳୁଲା
ଆରେ ଧରି
ଜଳୁଛି, କାଇଁ ପକେଇବୁ?
ଜାଗା
କାଢି ଦେଇଛୁ।
କଳା ରଖିଦେ, କଳା।
ଛିଞ୍ଚ। ସେ ଉପରେ ଛିଞ୍ଚନି, ଭିତରୁ ଛିଞ୍ଚ।
ଆରେ ଏଇନା ଧରିବ।
ଏଇଟା ଦିଟା ଦିନ ଦେଖ, ଦେଖ, ଏ ଦିଟା ଦିନ ଏ ଗାଙ୍ଗୁଲା।
ସିଏ ଯୋଉ ମତେ
ନାଇଁ, ମାନେ ଭୟଙ୍କର ସେଟା କାନ୍ଦି ମାନେ କାନ୍ଦି ପକେଇ।
ତୁ କାନ୍ଦିବୁ ନା ମୁଁ କାନ୍ଦିବି?
ଦେଖିଲାନି କିଏ କାନ୍ଦିବ, ମୁଁ କାନ୍ଦିବି, ତୁ କେବେଠୁ କାନ୍ଦିବି।
ପଡ଼ିଗଲା ଭାଇ।
ମମି ଲାଗିଲା କାନ୍ଦିବି ଆଉ।
ଏଥିରେ ଧୋଇଦବା। ରହିଥା ରହିଥା।
ଏ ପ୍ରଗତି ଫୋନ କରି ପ୍ରଗତି ଫୋନ କଲା।
ସତ୍ୟରେ ନମ୍ବର ଅଛି ପ୍ରଗତି ନା କଣ ତା ନାଁ?
ଉଠି ବାବୁ।
କିନ୍ତୁ ରଖୁଛୁ ଛେଲେଇନି।
ସୁନା ଖେଳେଇ।
ତୁ ଜାଣୁଛୁ ଟିକେ।
ତୁ ଶୁଣୁ ନାଗ, ଏଇ ଯୋଉ କଣ ତୋ ନା ଗାଙ୍ଗୁଲା ନା ଦେଖି କୋଉ ଛିଡା ଯାଇକି ତୋତେ ଜାଣିଛୁ?
ଗୀତ ବାଜଲା ଭିଡିଓ ହଉଛି।
ତାଡୁଛୁ ଏଠୁ ନା କଣ? ଏ ଶଳା ମୂର୍ଖ ତୁ ଗୋଟା। କଣ ତୋର କାମ କଲୁ ସେଠି? ତୁ ଏଠିକି ଆସୁନୁ।
ଆମ ସାର୍ ରାଗିଗଲେ ଏଥର। ତାଙ୍କର ନାଗ ପୁରା ଏଇଠି।
ନା, ତାକୁ ତାକୁ।
ରହ।
ପାଣି କିଣା ନେଇଗଲା ଭାଇ। ଆଳୁ ଟିକେ ଜଲ୍ଦି କାଟ ନିଖିଲ ଭାଇ। ଏ ଆମର ଗୋଲା ଆଳୁ ବସି ପଡିଛନ୍ତି।
ରଖ ସବୁ ସାରନି, ଏଇଠି ରଖ ସେ ଡିଜେଲ।
ଏଇଠି ଅଛି।
ଠୋପାଏ ଠୋପାଏ ପକେଇ ବେଶୀ।
ହଁ, ବୋତଲର ଟିକେ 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 ପକେଇଛି।
ପିଆଜଟା ହେଲେ ନା ଅଦା ରସୁଣ ପେଷ୍ଟ।
ପୁରା ଫୁଲ।
ପିଆଜରେ ଆଗେ ଚିକେନ କଷିଦବା। ତୁ ବୋଇତା ଭାଇ ତ ଭାଷା ଛଡ଼େଇ ଦେବି ଥରେ। ଏଇ ଟୋକା ଛଡ଼େଇ ଦି ଥର ହେଲେ ତୋ ଭାଷା ଛଡ଼େଇ ଦି ଥର।
ଏ ସାଇଲି ତ ଅଦର ଖୋଳ।
ସେ ଭଲ କି ପରିଷ୍କାର କର। ସେ ବ୍ଲଗ ବନ୍ଦ କର, ସେ ଭାଷା ପକେଇଦବ, ସେ ବନ୍ଦ କରିଦେବେ।
ଏ ଅଣ୍ଡା କାହାର କିରେ? ଭାତ ଅଣ୍ଡା।
ଆମର। ମୁଁ ଏଠି ରହିଲି।
ସୋ ଗାଇଜ, ବର୍ତ୍ତମାନ ଆମର ସବୁ ସରିଗଲା ଭୋଜି।
ଆଉ କଣ ଲାଗିବ ରେ? ଆଉ କିଛି କଣ ଲାଗିବ? ଭାତ ଆଉ ନାହିଁ, ଯାହା ଲାଗିବ ତରକାରୀ। ଭାତ।
ସୋ ଗାଇଜ, ବର୍ତ୍ତମାନ ସମୟ 9:45 ହେଲାଣି।
ତ ସେଠି ଆମେ ଭୋଜି ଭୋଜି ସବୁ ଖାଇସାରିକି ପୁରା ପଳେଇ ଆସିଲୁ। ଏବେ ବହୁତ ଜୋର ନିଦ ଲାଗିଲାଣି। ତ ଏ ଭିଡ଼ିଓଟା ବି ଏମିତିରେ ବହୁତ ଲମ୍ବା ହେଲାଣି, ଆଉ ଲମ୍ବା କରିବାନି। ସୋ ଏଇଠି ରହୁଛୁ।